ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଓଡ଼ିଆ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଚିନ୍ମୟୀ। ଦେଖନ୍ତୁ, ମୁଁ ଆଜି କ'ଣ ଦେଖେଇବି। ଆଜି ଆମର ଫୁଲ ଫୁଟିଥିଲା। ଇଏ ଏବେ ଫୁଲ ଫୁଟୁଛି, ଇଏ ଫୁଟୁଛି, ଫୁଟିକି ହେଲାଣି। ଏଠି ଗୋଟେ ପିଙ୍କ କଲର୍ ଫୁଲ ଫୁଟିଥିଲା, ଏଠି ଏବେ ଅରେଞ୍ଜ ଫୁଟିଛି, ବଜରଙ୍ଗବାଲି କଲର୍। ଆଉ ଦେଖନ୍ତୁ, ମୁଁ ଆଉ ଗୋଟେ ଭଲ ଜିନିଷ ଦେଖେଇବି। ଏଇଟା ହେଉଛି ଯେଉଁ ପଣ୍ଡସ୍ ପାଉଡ଼ର ବନାଯାଏ ତା ଫୁଲ। ଏ ଦେଖ, ଆଉ ଗୋଟେ ଭଲ ଦେଖେଇବି, ଗୋଟେ ପାତାଳ ଗୌଡ଼ ଗଛ। ତାର ଉପକାରିତା କ'ଣ ମୁଁ ଜାଣିନି, ଆଉ ତା ଆପଣମାନେ ଜାଣିଲେ ଆପଣ କହିବେ। ଏଠି ତ ଫୁଲ ସବୁ ଜାଣିଛନ୍ତି, ବେଙ୍ଗଲୋରରେ ପାଣି ଅଭାବ ଯୋଗୁରୁ ଗଛପତ୍ର ମରିଯାଉଛି। ଆଉ ଗଛପତ୍ର ଟିକେ ଭଲ, ସବୁ ଭଲ ଅଛି। ଏଠି ଆମର କପଡ଼ା ପତ୍ର ଶୁଖୁଛି। ଆଜି ସଣ୍ଡେ, ସେପାଇଁ କପଡ଼ା ପତ୍ର ଶୁଖୁଛି, ଦେଖନ୍ତୁ। ଆଉ ସେଠି ତ ଗଛପତ୍ର ସବୁ ଅଛି। ଖରା ଜୋର ପଡ଼ିଛି, ଖରା ପଡ଼ିଛି ଏଠି ଦେଖନ୍ତୁ। ଆଉ ଚାଲନ୍ତୁ ଆପଣ, ମୁଁ ଯେଉଁ ଗଛଟା ଦେଖେଇବି ବୋଲି କହୁଥିଲି, ସେଇ ଗଛଟାକୁ ଆପଣ ଦେଖେଇବି। ଆପଣ ଚାଲନ୍ତୁ ଦେଖିବେ। ଦେଖିଲା ପରେ ମୋତେ କମେଣ୍ଟ ବକ୍ସରେ କହିବେ ଆଉ କହିକି ମୋତେ ଜଣେଇବେ ଏଇଟାର କ'ଣ ଉପକାରିତା ହୁଏ। ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଆପଣ ଜାଣିଛନ୍ତି ଏଇଟା ହେଉଛି ପାତାଳ ଗୌଡ଼ ଗଛ। ୟାର ଫୁଲ ଝରା ଝରା ହେଇକି ରହେ। ଆଉ ୟାର ମୂଳଟା ଯେମିତି ଆପଣ ଜାଣିଛନ୍ତି, ବିଟ୍ ରୁଟ୍ ଜାଣିଛନ୍ତି, ବିଟ୍ ରୁଟ୍ ଯେମିତି ସେମିତି ତାର ମୂଳଟା ଥିଲେ ଏଇଟା। ଆଉ ୟାର ଅଗରେ ଫୁଲ ଫୁଟେ। ଫୁଲ ଫୁଟିଲା ପରେ ଝରା ଝରା ହେଇଯାଏ, ଯେମିତି ଝରାପତି ସେମିତି ଝରା ହେଇଥାଏ। ଇଏ ହେଉଛି ପାତାଳ ଗୌଡ଼ ଫୁଲ। ହେଲେ ଏକୁ କୁଆଡ଼େ ରଖିଲେ ଭଲ ହୁଏ, ସମସ୍ତେ ତ କହୁଛନ୍ତି, ମୁଁ ତ ଜାଣିନାହିଁ। କିନ୍ତୁ ଆପଣମାନେ ଯଦି ଜାଣିଥିବେ ପାତାଳ ଗୌଡ଼ ଗଛ ରହିଲେ କ'ଣ ହୁଏ କ'ଣ ନାହିଁ, ମୁଁ ତ ଜାଣିନି। ଆଉ ଏଇଟା ହେଉଛି କି ଫୁଲ ଗଛ? ୟାର ଭିତରେ ଫୁଲ ଫୁଟୁଛି ତ ଉପରକୁ ବାହାରେନି, ୟାର ଭିତରେ ହୁଏ। ଏଇଟା ତ ମୁଁ ଜାଣିନି କେମିତି ଫୁଲ, କିନ୍ତୁ ୟାର ଏମିତିକା ହୁଏ ବୋଲି ମୁଁ ଜାଣିନି। ଆପଣ ତ ଜାଣିଛନ୍ତି। ଆଉ ଜାଣିଲେ ଏଇଟା କେଉଁ ଗଛ ଜାଣିଲେ ମୋତେ କମେଣ୍ଟରେ କହିବେ। ମୁଁ କାହିଁକି ନା ଜାଣିନି ନା, ଆପଣ ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟରେ କହିବେ।